ବିଚ୍ ରାସ୍ତାରେ ଉଦ୍ଧତ ଯୁବକର ଗୁଣ୍ଡାଗର୍ଦ୍ଦି। ସର୍ବସମ୍ମୁଖରେ ନାବାଳିକା ଓ ତାଙ୍କ ସମ୍ପର୍କୀୟଙ୍କୁ ଜଣେ ଯୁବକ ମାଡ଼ ମାରୁଥିବା ଓ ଦୁର୍ବ୍ୟବହାର କରୁଥିବା ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜିଲେ ଲୋକେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଛକରୁ ଆମ୍ବପୁଆ ଯିବା ବାଟରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 9ଟା ବେଳେ ନାବାଳିକା ଜଣକ ନିଜ ସମ୍ପର୍କୀୟଙ୍କ ସହ କାର୍ରେ ଯାଉଥିବା ବେଳେ ଯୁବକ ଜଣକ ମୋଟର ସାଇକେଲରେ ଆସି ସେମାନଙ୍କ କାର୍ ଆଗରେ ଗାଡ଼ିଟିକୁ ରଖିଦେଇଥିଲେ। ଏହାପରେ ନାବାଳିକାଙ୍କୁ କାର୍ ଭିତରୁ ଟାଣି ଆଣି ମାଡ଼ ମାରିବା ସହିତ ତାଙ୍କ ତଣ୍ଟି ଉପରେ ମାଡ଼ି ବସିଥିବା ମଧ୍ୟ ଶୁଣିବାକୁ ମିଳୁଛି। ଯୁବକଙ୍କୁ ନିଜ କାରର ଚାବି ମାଗିବାରୁ ନାବାଳିକାଙ୍କୁ ଓ ତାଙ୍କ ସମ୍ପର୍କୀୟଙ୍କୁ ଯୁବକ ଜଣକ ମାଡ଼ ମାରୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳୁଛି। ତେବେ ଏନେଇ ଥାନାରେ ଏଯାଏ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।